ଏହି ଚମତ୍କାର କିପରି ସମ୍ଭବ ହେଲା?
ସାଧୁ ସାଧୁ।
ସାଧୁ
ଦେବୀ ଶ୍ରୀଲକ୍ଷ୍ମୀ, ଆପଣ ହିଁ ଅଗ୍ନିଦେବଙ୍କ କୌତୂହଳ ନିଦର୍ଶନ କରାନ୍ତୁ।
ଏହି ସବୁ କିଛି ପ୍ରଭୁ ନାରାୟଣଙ୍କ କୃପା। ସିଏ ଜଗତ ପାଳକ, ସିଏ ହିଁ ଜଗତ ରକ୍ଷା କରନ୍ତି। ମୁଁ ତାଙ୍କରି ସୃଷ୍ଟ ଏଇ ଜଗତରେ ଆନନ୍ଦ ଦାନ କରେ। ପ୍ରଭୁ ମୋ ପ୍ରାର୍ଥନା ଶୁଣିଛନ୍ତି। ଦେବୀ ସରସ୍ୱତୀଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି।
ତୁମକୁ ଆଉ ଜଗତପତି ଶ୍ରୀ ନାରାୟଣଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଦେବୀ।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ତୁମମାନଙ୍କର ଏଇ ମିଳିତ ଉଦ୍ୟମରେ ଏଇ ଜଗତ ସମୃଦ୍ଧଶାଳୀ ହଉ, ଏତିକି କାମନା କରୁଛି।
ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ। ହେ ଦେବୀଗଣ, ଆପଣମାନେ ଦୁଇ ଜଣ ହିଁ ସ୍ୱର୍ଗଲୋକର ସମ୍ପଦ। ବିଦ୍ୟା ଏବଂ ସମୃଦ୍ଧି ଏବେଠାରୁ ତ୍ରିଜଗତରେ ପାଖାପାଖି ଅଧିଷ୍ଠାନ କରିବେ। ଆପଣମାନେ ଦୁଇ ଜଣ ପରସ୍ପର ପରସ୍ପରର ପରିପୂରକ ହେଇ ନାରୀ ଶକ୍ତି ଦ୍ୱାରା ତ୍ରିଜଗତ ପରିବୃତ୍ତ କରନ୍ତୁ।
ସଖା, ଦେବୀ ସରସ୍ୱତୀ ଶ୍ରୀଲକ୍ଷ୍ମୀକୁ ନେଇ ଉପସ୍ଥିତ। ଅଭ୍ୟର୍ଥନା କରିବନି ତାଙ୍କୁ?
ଅବଶ୍ୟ ସଖା, କିନ୍ତୁ ମୁଁ ଚାହେଁ ପ୍ରଥମେ ଦେବୀ ମୋର ସନ୍ଧାନ କରନ୍ତୁ, ତାପରେ ତାଙ୍କର ପ୍ରକୃତ ଅଭ୍ୟର୍ଥନା ମୁଁ କରିବି।
ଜଗତ ପାଳକଙ୍କ ଲୀଳା ବୁଝିବା ଅସମ୍ଭବ। ଚାଲନ୍ତୁ ଦେବାଧିଦେବ, ଆମେ କନ୍ୟା ଶ୍ରୀଲକ୍ଷ୍ମୀଙ୍କୁ ଆଶୀର୍ବାଦ କରି ଆସିବା।
ଚାଲନ୍ତୁ ପ୍ରଜାପତି।
ନାରାୟଣ ନାରାୟଣ। ମାତା, ନିଜ ଗୃହକୁ ପ୍ରବେଶ କରନ୍ତୁ। ଆପଣଙ୍କ ସେବା କରି ମୁଁ ଧନ୍ୟ ହୁଏ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ସଂସାର।
ପ୍ରଣାମ।
ଇଏ କଣ? ମୁଁ ମୋ ଦୁର୍ଭାଗ୍ୟ ଦଣ୍ଡକୁ ସ୍ମରଣ କରୁଛି, ସେ ଦୁର୍ଭାଗ୍ୟ ଦଣ୍ଡ ପ୍ରକଟ ହେଉନି କାହିଁକି?
ଦେବୀ, ଆପଣ ଭୁଲି ଯାଇଛନ୍ତି, ତେଣୁ ଦୁର୍ଭାଗ୍ୟ ଦଣ୍ଡକୁ ସ୍ମରଣ କରୁଛନ୍ତି। ଜଗତ ଏବେ ଶ୍ରୀଲକ୍ଷ୍ମୀଙ୍କର ବଶ ହେଇଛି।
ତେଣୁ ଆପଣଙ୍କର ଦୁର୍ଭାଗ୍ୟ ସୃଷ୍ଟି କରିବାର କ୍ଷମତା ଲୋପ ପାଇଛି।
ନା, ଇଏ ହେଇପାରେ ନା ଜରତି। ମୁଁ ଦୁର୍ଭାଗ୍ୟର ଦେବୀ ଅଲକ୍ଷ୍ମୀ। ମୋର କାର୍ଯ୍ୟ ହେଉଛି ଏ ଜଗତରେ ଦୁର୍ଭାଗ୍ୟ ସୃଷ୍ଟି କରିବା, ଆଉ ମତେ ମୋର ଏଇ କାର୍ଯ୍ୟରୁ କେହି ନିବୃତ୍ତ କରିପାରିବେନି।
ଦେବୀ, ସେଥିପାଇଁ ଆପଣଙ୍କୁ ପୁନର୍ବାର ଦୁର୍ଭାଗ୍ୟ ସୃଷ୍ଟି କରିବାର ଶକ୍ତି ଅର୍ଜନ କରିବାକୁ ହବ।
ପୁନର୍ବାର? ଇଏ କିପରି ସମ୍ଭବ ଜରତି, କିପରି ସମ୍ଭବ? ମୁଁ ମୋର ସମସ୍ତ ଶକ୍ତି ଦେଇ ଏଇ ବିଷ ବୃକ୍ଷକୁ ସୃଷ୍ଟି କରିଥିଲି, କିନ୍ତୁ ତାର ପ୍ରଭାବ ବି ବ୍ୟର୍ଥ କରିଦେଲେ ଶ୍ରୀଲକ୍ଷ୍ମୀ। ମୁଁ ତ ଗୋଟେ କଥା ଆଦୌ ବୁଝିପାରୁନି ଜରତି, ଏଇ ବିଷ ବୃକ୍ଷର ପତ୍ର ଶ୍ରୀଲକ୍ଷ୍ମୀଙ୍କ କେଶ ସ୍ପର୍ଶ କରିବା ପରେ ବି ଏଇ ଜଗତରେ ଗୋଟେ ବଡ଼ ଦୁର୍ଘଟଣା କାହିଁକି ଘଟିଲାନି? ୟାର ଉତ୍ତର ମତେ କିଏ ଦବ ଜରତି, କିଏ ଦବ?
ଆପଣ ବରଂ ବ୍ରହ୍ମଲୋକକୁ ଯାଆନ୍ତୁ ଦେବୀ। ପିତା ବ୍ରହ୍ମା ହିଁ ଆପଣଙ୍କୁ ସତ୍ ଉତ୍ତର ଦେଇପାରିବେ। ଆପଣ ତାଙ୍କୁ ହିଁ ପଚାରି ବୁଝନ୍ତୁ ଆପଣ ପୁନର୍ବାର କିପରି ଦୁର୍ଭାଗ୍ୟ ସୃଷ୍ଟି କରିବାର କ୍ଷମତା ଅର୍ଜନ କରିପାରିବେ।
ସିଏ ମତେ ୟାର ଉତ୍ତର ଦେବେନି ଜରତି, ମତେ ତାଙ୍କୁ ବାଧ୍ୟ କରିବାକୁ ହବ। ମୁଁ ବି ଛାଡ଼ିବାର ପାତ୍ରୀ ନୁହେଁ ଜରତି। ମତେ ମୋ ଶକ୍ତି ପୁନରୁଦ୍ଧାର କରିବାକୁ ହିଁ ହବ।
ହେ ଦେବାଧିଦେବ, ପ୍ରଭୁ ଗଲେ କୁଆଡ଼େ?
ଶ୍ରୀହରି ଅନ୍ତର୍ହିତ ହେଇଛନ୍ତି ଦେବର୍ଷି। ସଖାଙ୍କର ନିର୍ଦ୍ଦେଶ, ଶ୍ରୀଲକ୍ଷ୍ମୀ ଯେପରି ବୈକୁଣ୍ଠରେ ତାଙ୍କୁ ସନ୍ଧାନ କରି ନିଅନ୍ତି।
ଇଏ ତାଙ୍କର କିପରି ରହସ୍ୟ? ଏତେ ଦିନ ପରେ ଭଗିନୀ ଘରକୁ ଫେରିଛନ୍ତି, ଆଉ ସେ ଏଇ ସମୟରେ ଅନ୍ତର୍ହିତ ହେଇଗଲେ।
ସରସ୍ୱତୀ, ଜଗତ ପାଳକ ରହସ୍ୟପ୍ରିୟ, ଏ କଥା ସର୍ବଜନ ବିଦିତ। ଏବେ ପୁତ୍ରୀ ଶ୍ରୀଲକ୍ଷ୍ମୀଙ୍କୁ ପ୍ରମାଣ କରିବାକୁ ହେବ ଯେ ବୁଦ୍ଧିମତାରେ ସିଏ ନିଜେ ବି କିଛି କମ୍ ନୁହନ୍ତି।
ମୋର ଦୃଢ଼ ବିଶ୍ୱାସ, କନ୍ୟା ଶ୍ରୀଲକ୍ଷ୍ମୀ ଏହି କାର୍ଯ୍ୟରେ ସଫଳ ହେବେ।
ମୁଁ ନିଶ୍ଚୟ ତାଙ୍କ ନିର୍ଦ୍ଦେଶ ପାଳନ କରିବି।
ଆଶୀର୍ବାଦ କରୁଛି ପୁତ୍ରୀ, ତୁମେ ପ୍ରକୃତରେ ନାରାୟଣଙ୍କ ସନ୍ଧାନ ପାଇବ।
ନାରାୟଣ ନାରାୟଣ।
ପିତା, ଏଥର ମୁଁ ଆପଣଙ୍କ ସମ୍ମୁଖକୁ ଯିବିନି। ଆପଣଙ୍କୁ ଆପଣଙ୍କ ପୁତ୍ରୀର ସମ୍ମୁଖରେ ଉପସ୍ଥିତ ହବାକୁ ପଡ଼ିବ। ମୁଁ ଆପଣଙ୍କ ମନ୍ତ୍ର ଜପ କରିବି ପିତା, କଠୋର ସାଧନା କରିବି। ଆଉ ସେଥିରେ ବି ଯଦି ଆପଣ ମୋ ସମ୍ମୁଖରେ ଉପସ୍ଥିତ ନ ହୁଅନ୍ତି, ତେବେ ମୁଁ ବ୍ରହ୍ମା କନ୍ୟା ଦେବୀ ଅଲକ୍ଷ୍ମୀ ଏଇ ଅଗ୍ନିକୁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ଏଇ ଅଗ୍ନିରେ ଦଗ୍ଧ ହୋଇ ନିଜର ପ୍ରାଣ ବିସର୍ଜନ କରିଦେବି ମୁଁ।
ଓ।
ସଚ୍ଚିତେକं ବ୍ରହ୍ମା। ॐ ବ୍ରହ୍ମାୟ ନମଃ। ॐ ବ୍ରହ୍ମାୟ ନମଃ।
ଶ୍ରୀ, କୋଉ କାରଣ ପାଇଁ ତମେ ଏତେ ବିଳମ୍ବ କରୁଛ? ଏଇ ସାଜସଜା ତୁମେ ତ ପରେ ବି କରିପାରିବ। ପ୍ରଥମେ ନାରାୟଣଙ୍କର ସନ୍ଧାନ କର ଶ୍ରୀଲକ୍ଷ୍ମୀ।
ସତରେ ମାତା, ପ୍ରଭୁଙ୍କ ସନ୍ଧାନ ନ ପାଇଲେ ଏଇ ଶଯ୍ୟା କୋଉ କାର୍ଯ୍ୟରେ ଲାଗିବ ମାତା?
ଇଏ ତାଙ୍କର ପ୍ରିୟ ଆସନ ଦେବର୍ଷି। ଏଇ ଆସନ ସଜ୍ଜିତ ନ କଲେ ସେ କୋଉଠି ଅଧିଷ୍ଠାନ କରିବେ?
ତୁମରି ପଦ୍ମପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ
ପ୍ରଭୁ, ମୁଁ ଜାଣେ ଆପଣଙ୍କୁ କେହି ଧରିପାରନ୍ତିନି, ଆପଣ କାହାକୁ ବି ଧରା ଦିଅନ୍ତିନି। ସମୟ ହେଲେ ଆପଣ ସ୍ୱୟଂ ଧରା ଦିଅନ୍ତି। ଏକଥା ମୁଁ ପୂର୍ବରୁ ଉପଲବ୍ଧି କରିପାରିନି ପ୍ରଭୁ। ସର୍ବଦା ବିଭ୍ରାନ୍ତ ହେଇ ଆପଣଙ୍କର ସନ୍ଧାନ କରିଚାଲିଛି। ଆପଣଙ୍କ ସ୍ୱରୂପ ନ ବୁଝି ଆପଣଙ୍କୁ ଦାନ କରିବାର ଆସ୍ପର୍ଦ୍ଧା ବି କରିଛି। ମୁଁ ଆପଣଙ୍କୁ କୋଉଠି କୋଉଠି ଖୋଜିବି ପ୍ରଭୁ? ବରଂ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ସମୟ ଅନୁସାରେ ମୁଁ ସଜ୍ଜିତ କରିଥିବା ଏହି ଆସନରେ ଉପବେଶନ କରନ୍ତୁ। ମୁଁ ଧନ୍ୟ ହେବି। ଆଉ ଯେପର୍ଯ୍ୟନ୍ତ ଆପଣଙ୍କର ସମୟ ନ ହେଇଛି, ମୁଁ ପ୍ରତୀକ୍ଷା କରିବି।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ।
ନାରାୟଣ ନାରାୟଣ ନାରାୟଣ।
ବୋଧହୁଏ ଶ୍ରୀଲକ୍ଷ୍ମୀ ଏଥର ସଠିକ ଦିଗରେ ଯାଉଛନ୍ତି ଦେବର୍ଷି। ସେ ପ୍ରତୀକ୍ଷା କରୁଛନ୍ତି ସଠିକ ସମୟର, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ମିଳନ ଅବଶ୍ୟମ୍ଭାବୀ।
କିନ୍ତୁ ଏହି ମିଳନରେ ଅଧିକ ବିଳମ୍ବ ହେଲେ ସଙ୍କଟ ଆସିପାରେ ଦେବୀ। ସମ୍ବାଦ ପାଇଲି ଯେ ଦେବୀ ଅଲକ୍ଷ୍ମୀ ନିଜ ଶକ୍ତିର ପୁନରୁଦ୍ଧାର ପାଇଁ କଠୋର ତପସ୍ୟା ଆରମ୍ଭ କରିଛନ୍ତି।
ॐ ସଚ୍ଚିତେକं ବ୍ରହ୍ମା। ॐ ବ୍ରହ୍ମାୟ ନମଃ।
ଅଲକ୍ଷ୍ମୀ, କ'ଣ ଚାହୁଁଛ ତୁମେ?
କାହିଁକି ଏପରି ତପସ୍ୟା କରୁଛ?
ପ୍ରଣାମ ପିତା। ତାହେଲେ ମୋର ଆହ୍ୱାନକୁ ଉପେକ୍ଷା କରିବା ଆପଣଙ୍କ ପକ୍ଷେ ସମ୍ଭବ ହେଲାନି ପିତା। ଆଶା କରୁଛି ମୋ ତପସ୍ୟାରେ ଆପଣ ସନ୍ତୁଷ୍ଟ ହୋଇଛନ୍ତି। ନିଶ୍ଚୟ ଆପଣଙ୍କ ଭକ୍ତର କୌଣସି ଇଚ୍ଛା ଆପଣ ଅପୂର୍ଣ୍ଣ ରଖିବେନି ପିତା।
କ'ଣ ଚାହୁଁଛ ତାହା ସ୍ପଷ୍ଟ କରି କୁହ।
ଇଏ କ'ଣ? ପ୍ରଭୁଙ୍କ ମୂର୍ତ୍ତି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା? ପ୍ରଭୁ, କୋଉଠି ଆପଣ? ପ୍ରଭୁ, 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 ଉତ୍ତର ଦିଅନ୍ତୁ ପ୍ରଭୁ, ଉତ୍ତର ଦିଅନ୍ତୁ। ଏ କାହାର ମାୟା? କିଏ ମୋ ପାଖରୁ ପୁନର୍ବାର ନାରାୟଣଙ୍କୁ ଦୂରେଇ ଦେଲା? କିଏ? ଅଲକ୍ଷ୍ମୀ?
ମୁଁ ଏଇ କାର୍ଯ୍ୟ କରିଛି ଦେବୀ।
ରୁହ, ଇଏ କ'ଣ କରୁଛ ଅଲକ୍ଷ୍ମୀ? ମୁଁ ସୃଷ୍ଟିକର୍ତ୍ତା, ତୁମେ ମୋତେ ଆମନ୍ତ୍ରଣ କରି ମୋ ସମ୍ମୁଖରେ ନିଜକୁ ବିନାଶ କରିବାକୁ ଚାହୁଁଛ?
ମୁଁ ସେଇ କାରଣରୁ ହିଁ ଆପଣଙ୍କ ତପସ୍ୟା କରୁଥିଲି ପିତା। ଆପଣ ମୋର ମନୋବାଞ୍ଛା ଜାଣିବାକୁ ଚାହୁଁଥିଲେ ନା? ଏହା ହିଁ ମୋର ଇଚ୍ଛା। ଆଜି ଏଇ ମୁହୂର୍ତ୍ତରେ ଜଗତରୁ ସମସ୍ତ ଦୁର୍ଭାଗ୍ୟ, ସମସ୍ତ କଳହର ଅବସାନ ଘଟିବ।
ଦେବୀ, ଇଏ କଣ କରୁଛନ୍ତି ଦେବୀ? ଦେବୀ, ହେ ସୃଷ୍ଟିକର୍ତ୍ତା, ହେ ସୃଷ୍ଟିକର୍ତ୍ତା, ରକ୍ଷା କରନ୍ତୁ। ଏସବୁ କଣ ଅନର୍ଥ ଘଟୁଛି? ରକ୍ଷା କରନ୍ତୁ ଆପଣଙ୍କ ପୁତ୍ରୀଙ୍କୁ।
ପ୍ରଭୁ, ଇଏ କ'ଣ କଲେ ପ୍ରଭୁ? ନିଜ ମୂର୍ତ୍ତିକୁ ନିଜ ହସ୍ତରେ ଅନ୍ତର୍ଧାନ କଲେ କାହିଁକି ପ୍ରଭୁ? ମୁଁ ତ ଆପଣଙ୍କ ପ୍ରତୀକ୍ଷାରେ ଥିଲି, ଆଉ ସେଇ ମୂର୍ତ୍ତି ତ ଆପଣଙ୍କର ହିଁ ପ୍ରତୀକ।
ପ୍ରତୀକ ନୁହେଁ ଦେବୀ, ଏବେ ପ୍ରକୃତ ରୂପ ଦର୍ଶନ କରିବାର ସମୟ ଉପସ୍ଥିତ।
ଏକଥାର ଅର୍ଥ କ'ଣ ପ୍ରଭୁ? କ'ଣ କହୁଛନ୍ତି ଆପଣ?
ଶ୍ରୀ, ତୁମେ ନିଜକୁ କେବଳ ମାତ୍ର ମୋର ଭକ୍ତ ଭାବୁଛ, ମନେ କରୁଛ ଭଗବାନ ଶ୍ରୀ ବିଷ୍ଣୁ ପ୍ରତି ମୁହୂର୍ତ୍ତରେ ତୁମକୁ ରକ୍ଷା କରିବେ, କାରଣ ସିଏ ହିଁ ଶ୍ରେଷ୍ଠ। କିନ୍ତୁ ଦେବୀ, ତୁମେ ନିଜକୁ ହିଁ ଏଯାଏ ଚିହ୍ନି ପାରିନାହଁ। ଆଜି ମୁଁ ନିଜେ ତୁମ ପାଖରେ ଧରା ଦେଇଛି। କାହିଁକି ଜାଣିଛ? କାରଣ ମୁଁ ତୁମ ସହିତ ତୁମ ନିଜର ପରିଚୟ କରାଇବି ଆଜି। ଆଜି ତୁମେ ଉପଲବ୍ଧି କରିବ ତୁମ ସୃଷ୍ଟିର କାରଣ।